ହ୍ୟାଲୋ ଫ୍ରେଣ୍ଡ, DMS YouTube ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ରିଚାର୍ଜେବୁଲ୍ ଟର୍ଚ୍ଚ ବିଷୟରେ ଜାଣିବା, ରିପ୍ୟାରିଙ୍ଗ୍ କେମିତି ହେବ। ଦେଖନ୍ତୁ, ଟର୍ଚ୍ଚ ଚାର୍ଜ କଲେ ଚାର୍ଜ ହେଉଛି, କିନ୍ତୁ ଜଳୁନାହିଁ। ଦେଖନ୍ତୁ, ଇଣ୍ଡିକେଟର ଜଳୁଛି, କିନ୍ତୁ ଏଇଟା ଜଳୁନାହିଁ। ଦେଖନ୍ତୁ, ଛୋଟ ଟର୍ଚ୍ଚ କିନ୍ତୁ ବଢ଼ିଆ ଟର୍ଚ୍ଚ, ଭଲ ଜଳେ। ଦେଖନ୍ତୁ, ସ୍କ୍ରୁ ଖୋଲିଦେବା। ପ୍ରଥମେ ସ୍କ୍ରୁ ଖୋଲିଦେବା, ଓପନ୍ କରିଦେବା। ଦେଖନ୍ତୁ, ତବେ LED ମଧ୍ୟ ଖୋଲି ଯାଇଛି। LED ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ଏ ବ୍ୟାଟେରୀ ଉପରେ ତ ପାଣି ଭଳିଆ ପଡ଼ିଛି, ବୋଧହୁଏ ପାଣିରେ ପଡ଼ିଥାଇପାରେ। ଖୋଲିଦେବା ପ୍ରଥମେ ବ୍ୟାଟେରୀ। ସୋଲ୍ଡିଂ ଆଇରନ୍ ମାଧ୍ୟମରେ ଆପଣ ଡିସୋଲ୍ଡିଂ କରିଦେବେ। ଦେଖନ୍ତୁ, ଆପଣ ଘରେ ବି ନିଜେ କରିପାରିବେ, ମେକାନିକ୍ ପାଖକୁ ନେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପାଣି ଭଳିଆ ଲାଗିଛି ବ୍ୟାଟେରୀ ଉପରେ। ବ୍ୟାଟେରୀ ଖରାପ ହେଇଯାଇଛି। ଦେଖନ୍ତୁ, ବ୍ୟାଟେରୀ ପାୱାର ନାହିଁ ଆଉ। ଦେଖନ୍ତୁ, ପାଣି ଭଳିଆ ଲାଗିଛି ଉପରେ। ୟା ଜାଗାରେ ଆମେ ନୂଆ ବ୍ୟାଟେରୀ ଲଗାଇ ଦେଖିବା ଜଳୁଛି କି ନାହିଁ। ତାପରେ ଦେଖିବା କ'ଣ ହେଇଛି। ଯଦି ବ୍ୟାଟେରୀ ଲଗାଇଲେ ଜଳିଗଲା ତ ଭଲ କଥା। ଦେଖନ୍ତୁ, ବ୍ୟାଟେରୀ ପ୍ଲସ୍କୁ ପ୍ଲସ୍ରେ ଆଉ ମାଇନସ୍କୁ ମାଇନସ୍ରେ। ଦେଖନ୍ତୁ, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ପ୍ଲସ୍ ମାଇନସ୍। ପ୍ଲସ୍ରେ ଲାଗିବ ରେଡ଼୍ ୱେର୍, ମାଇନସ୍ରେ ବ୍ଲାକ୍ ୱେର୍। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ କେମିତି ହୁଏ। ନିଜ ଘରେ ଆରାମସେ କରିପାରିବେ। କେବଳ ଗୋଟିଏ ସୋଲ୍ଡିଂ ଆଇରନ୍ ହେଲେ ସବୁ କରିପାରିବେ। ଦେଖନ୍ତୁ, ଆରାମସେ ଲାଗିଗଲା। ଏବେ ଚେକ୍ କରିବା ଜଳୁଛି କି ନାହିଁ। ଦେଖନ୍ତୁ, ଓ ପୁରା ବଢ଼ିଆ ଜଳିଲା। ଦେଖନ୍ତୁ, ବ୍ୟାଟେରୀଟା ଆମର ଖରାପ ହେଇଯାଇଥିଲା। ଦେଖନ୍ତୁ, ପଛ ଲାଇଟ୍ ତ ପୁରା ଖରାପ ହେଇଯାଇଛି, LED ପୋଡ଼ି ଯାଇଛି, ଜଳିବନି। ଆଗଟା କିନ୍ତୁ ମସ୍ତ କାମ କରୁଛି। ଦେଖନ୍ତୁ, ଏଇଠିରୁ ଏଇଟା ଅଲଗା ହେଇଯାଇଛି, ଏଇଟା ବି ଲଗେଇଦେବା। ଦେଖନ୍ତୁ କେମିତି ଲଗାଯାଏ, ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ସେଇଠି ସୋଲ୍ଡିଂ ଆଇରନ୍ ଦେଇଦେଲେ ଆପେ ଆପେ ସେଇଟା ଇଏ ହେଇଯିବ। ଦେଖନ୍ତୁ, କେତେ ଆରାମସେ ହେଇଗଲା ରେଡ଼ି। ଦେଖନ୍ତୁ, ଏମିତି ଲାଗେ ଏଇଟା। ଏବେ ବର୍ତ୍ତମାନ ଆମର ଟର୍ଚ୍ଚ ରେଡ଼ି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଜାଣିପାରିବେ ଆମ ଭିଡ଼ିଓ ଦ୍ୱାରା, ଏହା ହିଁ ମୋ ପ୍ରୟାସ। ଦେଖନ୍ତୁ, ଭଲ ଭାବରେ ଲଗାଇବେ କଭରଟାକୁ। ଦେଖନ୍ତୁ କେତେ ଇଜି। ଦେଖନ୍ତୁ, ୱେରଟା ବାହାରକୁ ବାହାରି ପଡ଼ିଛି। ତାକୁ ଭିତରକୁ ଦେଇକି ଆପଣ ଟାଇଟ୍ କରିଦେବେ। ଦେଖନ୍ତୁ, ଆମ ଟର୍ଚ୍ଚ ରେଡ଼ି ହେଇଗଲା। ବଢ଼ିଆ ଟର୍ଚ୍ଚ, ଛୋଟିଆ ଟର୍ଚ୍ଚ ହେଲେ ବି ବଢ଼ିଆ ଆଲୁଅ ଦିଏ। ଦେଖନ୍ତୁ, ବହୁତ ବଢ଼ିଆ, କେମିତି ବଢ଼ିଆ ଜଳୁଛି। ଦେଖନ୍ତୁ, ପୁରା ପଏଣ୍ଟ ନୂଆ ନୂଆ ଲାଇଟ୍ ଭଳିଆ। ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରୁ ଲଗାଇଦେବା। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।